Sulochana looked at her husband with frightened eyes. Sulochana ତାଙ୍କର ସ୍ୱାମୀଙ୍କୁ ଦେଖୁଥିଲେ କିଭଳିରେ? ଫ୍ରାଇଟେଣ୍ଡ ଆଇଜ୍ ମାନେ ଭୟଭୀତ ଚକ୍ଷୁରେ। Perhaps he was right. ବୋଧହୁଏ ସେ ଠିକ୍ ଥିଲେ। ସି ଥଟ୍, ସେ ଭାବୁଥିଲେ। ଏଠି ସୁଲୋଚନା କ'ଣ ଭାବୁଛନ୍ତି? ବୋଧହୁଏ ଗୋବିନ୍ଦ ମହାରଣା ଠିକ୍ କହୁଛନ୍ତି, ଠିକ୍ କହୁଥିଲେ। But maybe he was growing older. କିନ୍ତୁ ଏକଥା ବି ସେ ଭାବୁଥିଲେ କ'ଣ, ହୋଇପାରେ ସମ୍ଭବତଃ ସେ ଓଲ୍ଡର ମାନେ ବୁଢ଼ା ହୋଇଗଲେଣି। And his hands and eyesight were not as strong as before. ତାଙ୍କର ହାତ ଗୁଡ଼ିକ ଏବଂ ଆଇସାଇଟ୍ ମାନେ ଆଖି, ଆଖିର ନେତ୍ର ଶକ୍ତି, ଯେଉଁ ଦୃଷ୍ଟି ଶକ୍ତି କ'ଣ ହେଇଛି, ସେଟା ଆଉ ସେଭଳି ଆଗ ଭଳି ଆଉ ପାୱାରଫୁଲ ହେଇକି ନାହିଁ, ଷ୍ଟ୍ରଙ୍ଗ ହେଇକି ନାହିଁ, ଶକ୍ତିଶାଳୀ ହୋଇକି ନାହିଁ। You must be tired working without a break. ତୁମେ ନିଶ୍ଚିତ ଭାବରେ କ୍ଳାନ୍ତ ହୋଇ ପଡ଼ିଥିବ। ଗୋଟିଏ ମୁହୂର୍ତ୍ତ ବି ତୁମେ କ'ଣ ରେଷ୍ଟ ନ କରିକି ଯେଉଁ କାମ କରୁଛ, ତୁମେ ନିଶ୍ଚିତ ଭାବରେ କ୍ଳାନ୍ତ ହୋଇ ପଡ଼ିଥିବ। She said, her words betraying her simplicity. ସେ କହୁଥିଲେ, ଏଇ ଯେଉଁ କଥାଟି ସେ କହୁଥିଲେ ସୁଲୋଚନା, ଏଇ କଥାଟି କ'ଣ କରୁଥିଲା? ତାଙ୍କର ସରଳତାକୁ ବାଧା ଦେଉଥିଲା। You know what day it is? ତୁମେ ଜାଣ କି ଆଜି କ'ଣ, କେଉଁ ଦିନ ଆଜି? He studied for a moment. ସେ ଗୋଟିଏ ମୁହୂର୍ତ୍ତ ପାଇଁ ଅନୁଧ୍ୟାନ କଲେ। ଆଣ୍ଡ କଣ୍ଟିନ୍ୟୁଡ୍, ଏବଂ ସେ ଚାଲୁ ରଖିଲେ। And I am already late on the large Ganesha. ମୁଁ କ'ଣ ହେଇଛି ରେ, ମୁଁ ଏଇ ଯେଉଁ ବଡ଼ ଗଣେଶ ମୂର୍ତ୍ତି ତିଆରି କରୁଛି, ଏଥିରେ ବହୁତ ବିଳମ୍ବ ହୋଇ ସାରିଛି। What had gone wrong? କ'ଣ ଭୁଲ ହୋଇଥିଲା? He could not understand. ସେ ବୁଝିପାରୁ ନଥିଲେ। ଏଠି କାହା କଥା କୁହାଯାଇଛି ରେ? ଏଠି ଗୋବିନ୍ଦ ମହାରଣାଙ୍କ କଥା କୁହାଯାଉଛି, ଯିଏକି ସେ କ୍ରାଫ୍ଟସମ୍ୟାନ୍ ଅଛନ୍ତି। ସେ ବୁଝିପାରୁନାହାନ୍ତି କ'ଣ ଭୁଲ ହେଉଛି ତାଙ୍କର କାର୍ଯ୍ୟରେ। Making an image was child's play for him. ଗୋଟିଏ ମୂର୍ତ୍ତି ତିଆରି କରିବା ଗୋଟିଏ ପିଲାର ଖେଳ ଥିଲା ତାଙ୍କ ପାଇଁ। Only in this case the idol was somewhat larger than most. Only in this କେସ୍ର ଅର୍ଥ ହେଉଛି କ'ଣ? କେବଳ ଏହି କେସ୍ରେ the idol was somewhat larger than the most. ଏ ମୂର୍ତ୍ତିଟା କ'ଣ ଥିଲା? ଅଧିକ ଲାର୍ଜର ଥିଲା, ମାନେ ବଡ଼ ଥିଲା। The trunk a little heavier. ସେଇ ଶୁଣ୍ଢଟା କ'ଣ ଥିଲା ରେ? ଟିକେ ଭାରି ଥିଲା, ଅପେକ୍ଷାକୃତ ଅନ୍ୟ ମୂର୍ତ୍ତି ଅପେକ୍ଷା ଭାରି ଥିଲା। ଏ ଟ୍ରିଫଲ ଲଙ୍ଗର, ଟିକେ ଲମ୍ବା ଥିଲା। That was all. ବାସ୍ ଏତିକି। Perhaps the clay he had been using was just that measured source of its adhesive quality which makes for a smooth tight binding. ଏଠି କ'ଣ ହେଇଛି ରେ? ପାରହାପ୍ସ ବୋଧ ହୁଏ, ଦ କ୍ଲେ, କ୍ଲେ ହେଉଛି କାଦୁଅ, ସେ ଯେଉଁ କାଦୁଅ ବ୍ୟବହାର କରୁଥିଲେ, ହି ହ୍ୟାଡ୍ ବିନ୍ ୟୁଜିଂ, ବ୍ୟବହାର କରୁଥିଲେ, that measured source of its adhesive quality. Adhesive ହେଲା ଅଠାଳିଆ, ତାର ଅଠାଳିଆ ଗୁଣ, ସେଇ ଅନୁପାତର ଅଠାଳିଆ ଗୁଣ ଥିଲା। ଫର୍ ଏ ସ୍ମୁଥ, ଯାହାକି ଗୋଟିଏ ନରମ, ଟାଇଟ୍ ବାଇଣ୍ଡିଂ ମାନେ ହେଲା ଧରି ରଖିବା, ଟାଇଟ୍ କରି ବାନ୍ଧି ରଖିବାର କ୍ଷମତା ରହୁଥିବା ସେଇ କ୍ଲେକୁ ସେ ବ୍ୟବହାର କରିଥିଲେ। But it was the same clay, କିନ୍ତୁ ସେଇ କାଦୁଅ ଥିଲା, he had been using for years, ଯାହା ସେ ବର୍ଷ ବର୍ଷ ଧରି ବ୍ୟବହାର କରି ଆସୁଥିଲେ। ଫର୍ ଇନ୍ନ୍ୟୁମେରେବୁଲ୍ ଇମେଜେସ୍, ଅଗଣିତ ଅସଂଖ୍ୟ ପରିମାଣରେ ସେ କ'ଣ କରିଥିଲେ? ମୂର୍ତ୍ତି ସେହି କାଦୁଅ ଦ୍ୱାରା ସେ ତିଆରି କରିଥିଲେ। He had perfected and sold. ସେ ବିକ୍ରୟ ମଧ୍ୟ କରିଥିଲେ। Then why the sudden tear? କିନ୍ତୁ କାହିଁକି ହଠାତ୍ ଗୋଟିଏ ସମସ୍ୟା ଦେଖାଯାଉଥିଲା ବା ଫାଟ ସୃଷ୍ଟି ପଡ଼ିଥିଲା? Where the elephant trunk took a turn, ଯେଉଁଠି elephant trunk took a turn, ମାନେ ଯେଉଁଠି ସେଇ ଯେଉଁ ଗଣେଶର ଶୁଣ୍ଢଟି, ଏଠି ହାତୀ ହବନି ରେ, ଏଠି ଗଣେଶର ଯେଉଁ ଶୁଣ୍ଢଟି ଟର୍ନ ମାନେ ବାଙ୍କ ସୃଷ୍ଟି କରିଥିଲା ବା ଭାଙ୍ଗ ସୃଷ୍ଟି କରିଥିଲା, ଆଣ୍ଡ ସ୍ୱଙ୍ଗ ଜେଣ୍ଟଲି ଡାଉନୱାର୍ଡ, ଏବଂ ସେଇଠି ଫାଟ ସୃଷ୍ଟି ହେଉଥିଲା ଏବଂ ସେ ତାହା ତଳକୁ ଖସି ପଡ଼ୁଥିଲା। Was the weight too heavy for the clay mould of the image's face to support? କ'ଣ ଏହି ଯେଉଁ କାଦୁଅ ଛାଞ୍ଚ ଯାହା ଇମେଜକୁ ଧରି ରଖିଥିଲା ସପୋର୍ଟ କରିବା ପାଇଁ ହେଲା, ତ ତାର କ'ଣ ୱେଟ୍ ଅଧିକ ଥିଲା କି? ୱେଟ୍ ମାନେ ହେଲା ଓଜନ। Sulochana did not want to question him about his work. Sulochana ଚାହୁଁନଥିଲେ କ'ଣ କରିବା ପାଇଁ ରେ? କ୍ୱେଶ୍ଚେନ୍ ମାନେ ପ୍ରଶ୍ନ ପଚାରିବା ପାଇଁ ଚାହୁଁନଥିଲେ, ତାଙ୍କ କାମ ଉପରେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁନଥିଲେ। For she knew that he was one of the best image makers in the whole valley. ଏଠି ଭ୍ୟାଲି କ'ଣ ହବ ରେ? ଏଠି ଭ୍ୟାଲିର ଅର୍ଥ ହବ ଅଞ୍ଚଳ ବା ସହର। ସେ ଜାଣିଥିଲେ, ସି ନ୍ୟୁ, ସେ ଜାଣିଥିଲେ ଯେ ସେ ସମ୍ପୂର୍ଣ୍ଣ ଅଞ୍ଚଳରେ ଗୋବିନ୍ଦ ମହାରଣା ହେଉଛନ୍ତି କ'ଣ ସବୁଠାରୁ ଭଲ ପ୍ରତିମୂର୍ତ୍ତି ତିଆରି କରୁଥିବା ଇମେଜ ମେକର, ମାନେ ହେଲା ଏଠି ମୂର୍ତ୍ତି କାରିଗର ଭିତରେ ସିଏ ସବୁଠାରୁ କ'ଣ ଭଲ। ଗୋବିନ୍ଦ ମହାରଣା ଇମେଜ, ସମସ୍ତେ ଗୋବିନ୍ଦ ମହାରଣା ପ୍ରତିମୂର୍ତ୍ତି ବା ମୂର୍ତ୍ତି ବୋଲି କୁହନ୍ତି। It's hard to find better work than this. ତାଙ୍କ ଭଳି ମୂର୍ତ୍ତି ପାଇବାଟା ସେ ଅଞ୍ଚଳରେ ବହୁତ କଷ୍ଟସାଧ୍ୟ ବା ଦୁର୍ଲଭ। She had heard the townsfolk often say. She had heard, ଏଠି ସୁଲୋଚନା ଶୁଣିଥିଲେ the town folk. Town folk ଏଠି କିଏ ରେ? ଟାଉନ୍ ଫୋକ୍ସ ହେଉଛନ୍ତି ସହରର ଲୋକ। ସହରର ଲୋକଙ୍କ ପାଖରୁ ଶୁଣିଥିଲେ କ'ଣ, ଯେଉଁମାନେ କହନ୍ତି, he was one of few excellent craftsmen left. ଏଠି ଏକ୍ସଲେଣ୍ଟ ହେଲା ପ୍ରବୀଣ, କ୍ରାଫ୍ଟସମେନ୍ ହେଲା ମୂର୍ତ୍ତି କାରିଗର। ସେ ମୂର୍ତ୍ତି କାରିଗର ଯେତେ ବି ଅଛନ୍ତି ସେ ଅଞ୍ଚଳରେ, ଯେତେ ବି ପ୍ରବୀଣ ମୂର୍ତ୍ତି କାରିଗର ଅଛନ୍ତି, ତାଙ୍କ ଭିତରେ ଗୋବିନ୍ଦ ମହାରଣା ହେଉଛନ୍ତି ଜଣେ, ଯିଏକି ଆଜି ପର୍ଯ୍ୟନ୍ତ ଏଭଳି ସୁନ୍ଦର ମୂର୍ତ୍ତି ତିଆରି କରିପାରୁଛନ୍ତି। And she nursed her pride in secret. ଏବଂ ସେ ନିଜର ଏଇ କଥାକୁ ଗୋପନୀୟ ଭାବରେ ଗର୍ବର ସହିତ ରଖିଥିଲେ। ତାପରେ ନେକ୍ସଟ ଦେଖ। And yet some inner voice hammered at her. ଏବଂ କ'ଣ ଇନର ଭଏସ୍ ମାନେ ହେଉଛି ମନର ସ୍ୱର। ମନର ସ୍ୱର ତାଙ୍କୁ କ'ଣ କରୁଥିଲା? ହାତୁଡ଼ିରେ ଆଘାତ କରୁଥିଲା। ହାମର୍ଡ ମାନେ ପ୍ରହାର କରିବା, ହାମର ମାନେ ହାତୁଡ଼ି, ହାମର୍ଡ ମାନେ ଏଠି ପ୍ରହାର କରୁଥିଲା ତାଙ୍କ ଭିତରେ। Was it because he had asked for a better price? କ'ଣ ଏଇଥିପାଇଁ ତ ନୁହଁ ସେ ତାଙ୍କ ମୂର୍ତ୍ତି ପାଇଁ ଅଧିକ ଚାର୍ଜ କରୁଥିଲେ? ଏ ରାଦର ଏକ୍ସଅର୍ବିଟାଣ୍ଟ, ଯାହା ଅତ୍ୟଧିକ ଥିଲା, ଅନ୍ୟ ମୂର୍ତ୍ତି ଅପେକ୍ଷା ଅତ୍ୟଧିକ ପଇସା ଥିଲା। ତାଙ୍କ ଭିତରେ ଏହି ସୁପରଷ୍ଟିସନ୍ ମାନେ ଅନ୍ଧବିଶ୍ୱାସ ଆସି ଯାଇଥିଲା। Then what was considered reasonable lore? ତାହେଲେ କ'ଣ ଥିଲା ସେ ଅପ୍ରାସଙ୍ଗିକ ପାରମ୍ପରିକ ତ୍ରୁଟି କ'ଣ ଥିଲା? An image of that size, ସେଇଭଳି ଇମେଜ ପାଇଁ ସେ ଅପ୍ରାସଙ୍ଗିକ ତ୍ରୁଟି କ'ଣ ଥିଲା? She was convinced that her husband was a righteous man. ଏଠି ସି କିଏ ରେ? ଏଠି ସି ହେଉଛନ୍ତି ସୁଲୋଚନା। ସୁଲୋଚନା କନଭିନ୍ସଡ, ଜାଣିଥିଲେ, that her husband was a righteous man, ସେ ଅଞ୍ଚଳର ଜଣେ ନ୍ୟାୟପ୍ରବଣ ବ୍ୟକ୍ତି ଥିଲେ। But was not it possible that his seeming greed had angered the unknown? କିନ୍ତୁ କ'ଣ ଏଟା ସମ୍ଭବ ନୁହେଁ କି ଯେ ତାଙ୍କର ଯେଉଁ ଲୋଭ ପ୍ରକୃତି ହେଡ୍ ଏଙ୍ଗ୍ରିଡ୍ ଦ ଅନନୋନ୍, ତାଙ୍କ ସେଇ ଲୋଭ ପ୍ରକୃତି ପାଇଁ ସେଇ ଅସ୍ପୃଶ୍ୟ, ଅଜଣା, ଅଲୌକିକ ଶକ୍ତି ଦେବୀ।